ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆନନ୍ଦ ସୁନିଆ ବ୍ଲକରେ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ବହୁତ ଭଲରେ ଥିବେ। ଆଜିର ଏଇ ଭ୍ଲଗଟିରେ ଘରକୁ ଲିପା ପୋଛା କରାଯାଉଛି, ଆପଣ ଦେଖନ୍ତୁ। ଆଉ ଆପଣ ଲିପନ୍ତି କି ନାହିଁ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଲିପା ଯାଉଛି। ମୋ ସ୍ତ୍ରୀ ନରେଶ ମା ଲିପୁଛନ୍ତି, ଆଜି ଦେଖିବା। ଇଏ ହେଉଛି ଦାଦାଙ୍କ କାନ୍ଥ, ସେ ପ୍ରିଣ୍ଟିଂ କରିଛନ୍ତି। ଆଉ ଏଇ ପଛପଟକୁ ଟିକେ ଦେଖିଦେବା। ଦେଖନ୍ତୁ କେମିତି ବଢ଼ିଆ ବାଗରେ ସେ ପ୍ରିଣ୍ଟ କରିଛନ୍ତି ଭାଇମାନେ। ଆଉ ଏପଟକୁ ମୁହଁ ବୁଲେଇବା, ଦେଖି ନିଅନ୍ତୁ ସେ ଲିପିଲେ ଲିପୁଛନ୍ତି। ଏ ଯୋଉ ବର୍ଷାରେ ପୁରା କାନ୍ଥ ଫାଟି ଯାଇଛି, ସେ ଆମେ ପୁଣି ଲିପୁଛନ୍ତି ସେ। ମୁଁ ବର୍ତ୍ତମାନ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଏପଟୁ ଉଲ୍ଟା ଜଣା ପଡୁଛି। ଏଇ ମାଟିକୁ ସେ ପାଗ କରିଛନ୍ତି, ଏଥିରେ ଗୋବର ମିଶିଛନ୍ତି, ଗୋବର ସେ ମିଶେଇଛନ୍ତି। ସେ ହାତରେ ଭଲରେ ଫେଣ୍ଟୁଛନ୍ତି, ପାଗ କରୁଛନ୍ତି, ନହେଲେ କାନ୍ଥରେ ଲାଗିବନି। ଏଇଟା ପୁରା ଲାଗିବନି, ଲେସିଲା ବେଳକୁ ପୁରା ଛାଡ଼ି ପଡ଼ିବ। ସେ ଅନୁସାରେ ସେ ମାଟିକୁ ଭଲରେ ସେ ପାଗ କରୁଛନ୍ତି। ମୁଁ ବାରମ୍ବାର ଅନୁରୋଧ କରୁଛି, ଆପଣ କେମିତି ଲିପନ୍ତି ଏବଂ କେମିତି ଲେସନ୍ତି ଆପଣ କମେଣ୍ଟ କରନ୍ତୁ। ପାଗ ହେଲା, ହେଇଗଲା ପାଗ। ସେ ନେଇକି ବର୍ତ୍ତମାନ ସେ ପୁଣି କାନ୍ଥରେ ଲେସିବେ। ଏଇଟା ହଉଛି ପାଲିସ ହେବା ପାଇଁ ପଥର। ଯୋଉପଟେ ଶୁଖି ଆସୁଛି ସେଇପଟେ ଏଇ ପଥରରେ ଘଷା ଯାଉଛି। ଏଥିରେ ଘଷିଲେ ପୁରା ଚିକଣ ଦେଖାଯିବ। ମୁଁ ବର୍ତ୍ତମାନ ଘଷୁଛି। ବାସ୍, ବଢିଆ।
ଦେଖନ୍ତୁ, ଆମ କାନ୍ଥ ସେ ସିଧା କରୁଛନ୍ତି।